ଝାରସୁଗୁଡ଼ାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଏହାରି ଭିତରେ ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ପୁଲିସ କଡ଼ା ପହରା ଦେଉଛି ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ତେବେ ପ୍ରକୃତ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଆଜି ବର୍ତ୍ତମାନ ପାଖାପାଖି 200ରୁ ଅଧିକ ଉର୍ଦ୍ଧ୍ୱ ବାଇକ୍କୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବାହିନୀ ଜବତ କରିଛନ୍ତି ଏବଂ ସିଧାସଳଖ ଗାଡ଼ିରେ ମଧ୍ୟ ତାକୁ ଲୋଡ୍ କରିକି ତାକୁ ଜବତ କରିକି ନେଇକି ଯାଉଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଝାରସୁଗୁଡ଼ାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆଜି କ'ଣ କହିବେ? ଆଜି ବର୍ତ୍ତମାନ ପୋଲିସର କଡ଼ା ଆଭିମୁଖ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ୟାକୁ ନେଇକି କ'ଣ କହିବେ?
ଆମର ଯେଉଁ ଦିନଠୁ ଲକଡାଉନ୍ ହେଲା ଆମ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ, ଯାହା ଗାଇଡ଼ଲାଇନ୍ ଅଛି କରୋନା ବାବଦରେ କୋଭିଡ଼ 29 19ରେ, ଜିଲ୍ଲା କଲେକ୍ଟର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର କାମ ଚାଲିଛି। ଗତକାଲିଠାରୁ କଡ଼ାରୁ କଡ଼ା ଆମେ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ଯେହେତୁ ଆପଣମାନେ ଜାଣିଛନ୍ତି କଟକ ଭୁବନେଶ୍ୱରରେ ମାନେ ତା କିଭଳିଆ ବର୍ତ୍ତମାନ ପରିସ୍ଥିତି, ରୋଗୀ ଚିହ୍ନଟ କରାଗଲାଣି, ତାକୁ ଆଖି ଆଗରେ ରଖି ଯେହେତୁ ତାକୁ ସମୀକ୍ଷା କରାହେଇଥିଲା ଝାରସୁଗୁଡ଼ା ଟାଉନ୍ ବାବଦରେ, ସମୀକ୍ଷାର ଫଳାଫଳ ହିସାବରେ କାଲି ଜିଲ୍ଲାପାଳ ବିଧିବଦ୍ଧ ଭାବରେ ଆଦେଶ କଲେ। ତେଣୁକରି ଆଗରୁ ବି 3 ଦିନ ହେଲା ମାଇକିଂ କରାହେଇଥିଲା, ଲୋକମାନଙ୍କୁ ବୁଝା ହେଇଥିଲା, ଆୱାରନେସ୍ କରାହେଇଥିଲା ଯେ ବାଇକ୍ ନେଇକି ବଜାରକୁ ଯାଅନି, ଚାରି ଚକିଆ ଯାନ ବି ଯାଆନ୍ତୁ ନାହିଁ, ତିନି ଚକିଆ ଯାନ ଯାଆନ୍ତୁ ନାହିଁ। ଯେଉଁମାନଙ୍କର ନିତ୍ୟ ବ୍ୟବହାର, ଧର ଡାକ୍ତରଖାନା ହେଲା, ଯାହା ହେଲା, ସେମାନେ ଯାଇପାରିବେ କି ଯେଉଁମାନେ ଡ୍ୟୁଟି ଅଛନ୍ତି। କିନ୍ତୁ ଯେହେତୁ ଆମେ ପାଖ ପାଖରେ ସବୁ ଆମେ କରିଦେଲୁ, ତାଙ୍କ ପାଇଁ ସୁବିଧା କରିଦେଲୁ, ପନିପରିବା ହେଲା, ଗ୍ରୋସରୀ, ତେଣୁକରି ସେଇ ଜାଗାରୁ ସେ ନେଇଯିବା କଥା। ୱାର୍କିଂ ଡିଷ୍ଟାନ୍ସରେ କରାହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କର ତାଙ୍କର ସେ ଭୁଲିଗଲେଣି ଯେ କରୋନା କ'ଣ, ଏ ଜୀବନର ଆଶା ଭରସା ସେ ଭୁଲିଗଲେଣି, ସେଇଥିପାଇଁ ମାନୁନାହାନ୍ତି। ତେଣୁକରି ଏଇଟା କଠୋର ପଦକ୍ଷେପ ଜିଲ୍ଲାପାଳ ନେବାକୁ ବାଧ୍ୟ ହେଲେ। ତଦନୁଯାୟୀ ଆଜି ସକାଳୁ ଆମର କମ୍ ସେ କମ୍ 250ରୁ ଉର୍ଦ୍ଧ୍ୱ ଗାଡ଼ି ଜବତି କଲୁଣି। ଆମେ ଗାଡ଼ି କାହାକୁ ଛାଡ଼ିବୁ ନାହିଁ। ଇଏଟା ଲକଡାଉନ୍ ସରିଲା ପରେ ଯାହା ଜିଲ୍ଲାପାଳ ବିଚାର କରିବେ, ତାପରେ ପଦକ୍ଷେପ ନିଆଯିବ। ଏବେ କାହାକୁ ଗାଡ଼ି ଦିଆଯିବ ନାହିଁ।
ଆଚ୍ଛା, ତ ଲୋକଙ୍କୁ ସତର୍କ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଦ୍ୱାରା ମାଇକିଂ 3 ଦିନ ହେଲା କରାଯାଇଥିଲା। 3 ଦିନ ଆମେ ଟ୍ରାଏଲରେ ବି ଥିଲୁ। ମାଜିଷ୍ଟ୍ରେଟ୍ 7ଟି ଜାଗାରେ ଯେଉଁଠି ମାନେ ନାକା କରାହେଇଛି, 7ଟି ଜାଗାରେ 7 ଜଣ ମାଜିଷ୍ଟ୍ରେଟ୍ ଥିଲେ। ମୁଁ ଏବଂ ଆମର ବିଡ଼ିଓ ସଦର, ଆମକୁ ମଧ୍ୟ କଲେକ୍ଟର ଦାୟିତ୍ୱ ଦେଇଛନ୍ତି, ପୁରା ଏଣ୍ଟାୟାର ସହରକୁ ସୁପରଭାଇଜ ଆମେ କରିଛୁ। କଲା ପରେ ବି, ଲୋକଙ୍କୁ ଜଣାଇଲା ପରେ ବି, ଆୱାରନେସ୍ କଲା ପରେ ବି, ଖାଲି ଟାଉନରେ ନୁହଁ, ଗଳି ଗଳି ଆୱାରନେସ୍ କରାହେଇଛି, ଗଳି ଗଳି ମାଇକିଂ କରାହେଇଛି। ତାପରେ ବି ଯଦି ଲୋକ ନ ମାନିବେ, ସେ ମାନିଲା ଭଳିଆ ପଦକ୍ଷେପ ଜିଲ୍ଲାପାଳଙ୍କୁ ନେବାକୁ ପଡ଼ିଲା। ତଦନୁଯାୟୀ ଆଜି ସେ ପଦକ୍ଷେପ ନିଆଯାଇଛି ଆଉ ନିଶ୍ଚିତ ଏଇଟା ଫ୍ରୁଟଫୁଲ୍ ହେବ, ହେଲାଣି ମଧ୍ୟ। ଆପଣମାନେ ସେୟା ଫିଲ୍ କରୁଥିବେ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଅପିଲ, ଏଇଟା ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାନ୍ତୁ।
ତେବେ ବର୍ତ୍ତମାନ ଆମ ସହିତ ଝାରସୁଗୁଡ଼ାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କଥା ହେଉଥିଲେ ଏବଂ ସେ ସିଧାସଳଖ କଥା କହୁଥିଲେ ଯେ ବିଗତ ଦିନମାନଙ୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଥିଲା, କିନ୍ତୁ ଲୋକେ ସେଇ ଜିନିଷକୁ ମାନିଲେ ନାହିଁ, ସତର୍କ ହେଲେନି। ତାପରେ ଯାଇକି ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଉଭୟ ମିଳିତ ସହଯୋଗରେ ଆଜି କଡ଼ା ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ଏମିତିକି ଗାଡ଼ି ଜବତ କରାଯାଉଛି, ତା ସହିତ କେତେକ ସ୍ଥାନରେ ଲାଠିଚାର୍ଜ ମଧ୍ୟ କରାଯାଉଛି ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।